ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆକ୍ସନରେ ସିବିଆଇ। ଆଜି ସିବିଆଇ ମୁମ୍ବାଇରେ ଖୋଳତାଡ଼ ଆରମ୍ଭ କରିବ। ଏସ୍ଆଇଟି ଖୋଜିବ ପ୍ରମାଣ। ସୁଶାନ୍ତ ସିଂଙ୍କ ଫ୍ଲାଟକୁ ଯାଇ ଘଟଣା ସମୟରେ ଉପସ୍ଥିତ ଲୋକଙ୍କୁ ପଚରାଉଚରା କରିବ। ଏହାଛଡ଼ା ସୁଶାନ୍ତଙ୍କ ରୁମ୍ରେ କ୍ରାଇମ୍ ଦୃଶ୍ୟର ରିକ୍ରିଏଟ୍ କରିବ ସିବିଆଇ। ମୁମ୍ବାଇ ପୁଲିସ ବି ସମସ୍ତ ତଥ୍ୟ ସିବିଆଇକୁ ହସ୍ତାନ୍ତର କରିବ। ମିଳିଥିବା ଖବର ଅନୁସାରେ ପ୍ରାୟ ଅଧା ଡଜନ ଲୋକଙ୍କର ବୟାନ ରେକର୍ଡ କରିସାରିଲାଣି ସିବିଆଇ ଟିମ୍। ଖୁବ୍ ଶୀଘ୍ର ରିୟା ଚକ୍ରବର୍ତ୍ତୀଙ୍କୁ ବି ସମନ କରିପାରେ ତଦନ୍ତକାରୀ ଏଜେନ୍ସି। ସିବିଆଇର 16 ଜଣିଆ ଟିମ୍ ତିନି ଭାଗରେ ବିଭକ୍ତ ହୋଇ ମାମଲାର ତଦନ୍ତ କରୁଛନ୍ତି। ସେପଟେ ସୁଶାନ୍ତଙ୍କ ଭଉଣୀ କହିଛନ୍ତି, ତାଙ୍କୁ ଭରସା ଅଛି ସିବିଆଇ ତଦନ୍ତରେ ସତ ସାମ୍ନାକୁ ଆଣିବ।